ଆଜିଠୁ ଗଡ଼ିବ କି ଘରୋଇ ବସ୍? ରାଜ୍ୟ ସରକାରଙ୍କ ଅନୁମତି ପରେ ବି ବସ୍ ସେବା ଆରମ୍ଭ ହେବ କି ନାହିଁ ସ୍ପଷ୍ଟ କରିନି ମାଲିକ ସଂଘ। ସେପଟେ ନିୟମାବଳୀ ସହିତ ଅଟୋ, ଟ୍ୟାକ୍ସି ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ପାଇଁ ସରକାର ଦେଇଛନ୍ତି ଅନୁମତି। ଆଜି ଉଡ଼ିବ ଘରୋଇ ବିମାନ। ଦିଲ୍ଲୀ, ମୁମ୍ବାଇ ସମେତ ଦେଶର 60ରୁ ଅଧିକ ସହରରୁ ଉଡ଼ିବ 380 ଫ୍ଲାଇଟ୍। ଭୁବନେଶ୍ୱର ବିମାନବନ୍ଦରରେ ଟଚ୍ ଫ୍ରି ସେବା ନେଇ ହେଲା ଡେମୋ। କଟକରେ ଆଜିଠୁ ଅନଲାଇନରେ ମଦ ବିକ୍ରି। ନିଜ କର୍ମଚାରୀଙ୍କୁ ଡେଲିଭରି ଅନୁମତି ମିଳିବା ପରେ ରାଜି ହେଲା ବ୍ୟବସାୟୀ ସଂଘ। ସେପଟେ ଖୋର୍ଦ୍ଧା, ବ୍ରହ୍ମପୁର ସଂଘର ନିଷ୍ପତ୍ତି ଉପରେ ନଜର। ରାଜ୍ୟର 28 ଜିଲ୍ଲାକୁ ମାଡ଼ିଛି କରୋନା। 66 ନୂଆ ଆକ୍ରାନ୍ତ ଚିହ୍ନଟ ପରେ 1335କୁ ପହଞ୍ଚିଲା ମୋଟ ସଂଖ୍ୟା। ସେପଟେ ବଲାଙ୍ଗୀର ଆଗଲପୁରରେ ଜଣେ ଆକ୍ରାନ୍ତ କ୍ୱାରେଣ୍ଟିନ୍ରେ ରଖା ନଯିବାକୁ ନେଇ ଗାଁରେ ଉତ୍ତେଜନା। କେବେ ସରିବ ପ୍ରବାସୀ ଶ୍ରମିକଙ୍କ ଦୁଃଖ? ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିପଜ୍ଜନକ ଭାବରେ ଯାତ୍ରା କରୁଛନ୍ତି ଦାଦନ। ମହାରାଷ୍ଟ୍ରରୁ ମାଲବାହୀ ଟ୍ରକ୍ ଡାଲାରେ ବସି ଫେରୁଛନ୍ତି। ସେପଟେ ତେଲେଙ୍ଗାନାରୁ ଶ୍ରମିକ ସ୍ପେଶାଲରେ ଫେରିଲେ 1786 ଜଣ। ଦିଲ୍ଲୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପାଳନ ହେଉଛି ଇଦ୍। ନିରାଡମ୍ବର ଭାବରେ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। କୋଭିଡ ଗାଇଡଲାଇନ ପରେ ସମୂହ ନମାଜ ପାଠ ବନ୍ଦ। ଏବଂ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ନେଇ ପୂର୍ବାନୁମାନ। 4 ଦିନ ଯାଏ ସମାନ ରହିବ ପରିସ୍ଥିତି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।